ଏ ଦୁନିଆ ଦେଖିବାକୁ ଯେତେ ହିଁ ସୁନ୍ଦର, ତାଠାରୁ ଲକ୍ଷେ ଗୁଣା ଅଧିକା ରହସ୍ୟମୟ। ଏବଂ ବର୍ତ୍ତମାନ ସର୍ବିଆରେ ଏକ ବହୁତ ହି ଜାଦା ଆଶ୍ଚର୍ଯ୍ୟଜନକ ଘଟଣା ଘଟୁଛି। ସେଠିକାର ଲୋକଙ୍କ କହିବା ଅନୁସାରେ ରାତିର ଅନ୍ଧକାରରେ କେଉଁ ଜଣେ ଏକ ମହିଳା ରାସ୍ତାର ମଝିରେ ଠିଆ ହେଇକି କିଛି ଅଜୀବ ସା ଡ୍ୟାନ୍ସ କରୁଛି ଏବଂ ଯେଉଁ ଲୋକ ବି ତାର ନୃତ୍ୟରେ ବାଧା ପ୍ରକାଶ କରୁଛି, ସିଏ ତା ପଛରେ ଛୁରୀ ନେଇ ତାକୁ ମାରିବାକୁ ଗୋଡ଼ାଉଛି। ଏମିତିଆ କେସ୍ ପ୍ରଥମେ ଆଗ 2019ରେ ସର୍ବିଆରେ ହିଁ ଆସିଥିଲା, କିନ୍ତୁ ସେତେବେଳେ ଏ କେସ୍ଟା ଏତେ ଭାଇରାଲ ହେଇନଥିଲା କି ଯେଉଁ ଲୋକ ଏ ଭିଡ଼ିଓ ପୋଷ୍ଟ କରିଥିଲା ସେଇ ଲୋକର କଥା ଉପରେ କାହାର ବିଶ୍ୱାସ ନଥିଲା। କିନ୍ତୁ ଅଚାନକ ଏବେ 2023ରେ ସର୍ବିଆର ବହୁତ ସାରା ଲୋକ ଏଇ ମହିଳାଟିକୁ ଦେଖିବାର କମ୍ପ୍ଲେନ୍ ନେଇ ଆସୁଛନ୍ତି ଏବଂ କିଛି ଲୋକ ତ ସେଠିକାର ଗାୟବ ବି ହେଇସାରିଲେଣି ଏବଂ ଯେଉଁ ଲୋକ ଗାୟବ ହେଉଛି ସେଇ ଲୋକର କିଛି ଖୋଜ ଖବର ବି ମିଳୁନି। ଏବଂ ସେଠିକାର ସର୍ବିଆର ଲୋକର ମାନଙ୍କୁ ସେଠିକାର ଲୋକାଲ ପୋଲିସ ପୁରା ବାଧ୍ୟ କରି ମନା କରିଛି ଯେ ଯଦି ରାତିର ଅନ୍ଧକାରରେ ତୁମକୁ ଏପରି କେଉଁ ବି ମହିଳା ଦେଖାହେଉଛି, ତାହେଲେ ବିଲକୁଲ ତା ପାଖରେ ନ ରହିକି ତାର ଫଟୋ ଭିଡ଼ିଓ ଉଠାଇବାକୁ ଶକ୍ତ ଭାବରେ ମନା କରାଯାଇଛି। ଆପଣଙ୍କୁ କ'ଣ ଲାଗୁଛି, ଇଏ ସତରେ ସର୍ବିଆରେ ହେଉଛି? ଏବଂ ବର୍ତ୍ତମାନ ସର୍ବିଆର ଲୋକମାନେ ବହୁତ ହି ଜାଦା ଟେନସନ୍ ଏବଂ ଡରର ମହଲ ଭିତରେ ରହିଛନ୍ତି। ଏବଂ ସେଠିକାର ଲୋକଙ୍କ ମାନିବା ଅନୁସାରେ ଯେତେବେଳେ ଏ ପୃଥିବୀ ଧ୍ୱଂସ ହେବାକୁ ଯାଉଥିବ, ସେତେବେଳେ ଏକ ମହିଳା ଏମିତି ରାତିରେ ଅନ୍ଧକାରରେ ହାତରେ ଛୁରୀ ଧରି ବାହାରେ ଏପରି ଆଶ୍ଚର୍ଯ୍ୟଜନକ ନୃତ୍ୟ କରିବ ଏବଂ ଯିଏ ତାକୁ ବାଧା ଦେବ ସିଏ ତାର ଜୀବନ ନେଇଯିବ। ଏବଂ ଲୋକ ଏ କଥାକୁ ବହୁତ ହି ବେଶୀ ମାନୁଛନ୍ତି। ସର୍ବିଆର ଲୋକ ବର୍ତ୍ତମାନ ବହୁତ ହି ବେଶୀ ଡରର ମହଲରେ ବଞ୍ଚୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏଇ ସର୍ବିଆର ଡ୍ୟାନ୍ସିଂ ଲେଡ଼ି ବିଷୟରେ? ଆପଣ ଆପଣଙ୍କର କଥା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେତେଦିନ ଯାଏ ରହିଲୁ, ନମସ୍କାର।